କୋବି, ଗାଜର ଆସିବ, ତାର ବ୍ୟବସ୍ଥା କର। ଖାଲି ପ୍ରହସନ ଦେଖାଅନି, ଏ ବଜେଟ ଆମକୁ ଦେଖାଅନି। ନୈରାଶ୍ୟଜନକ ବଜେଟ, ଏହାର କିଛି ଅସ୍ତିତ୍ୱ ନାହିଁ।
ଓଡ଼ିଶାରେ କ'ଣ ଆଳୁ ଉତ୍ପାଦନ ହେଇପାରିବନି?
ହେଇପାରିବ। ଜାନକୀ ପଟ୍ଟନାୟକ କରିଥିଲା, 5% ଉତ୍ପନ୍ନ ହେଉଥିଲା। ଜାନକୀ ପଟ୍ଟନାୟକ ସମୟରେ 40% ହେଲା, ତା କମିକିରି ଏଇନା 20% ଅଛି। 80% ୱେଷ୍ଟବେଙ୍ଗଲରୁ ଆଳୁ ଆଇଲେ ଆମେ ଖାଉଛୁ।
ଓଡ଼ିଆର ଅସ୍ମିତା ପାଇଁ 200 କୋଟି କର୍ପସ ଫଣ୍ଡ କରିଛନ୍ତି। କ'ଣ ଓଡ଼ିଆର ଅସ୍ମିତା ନଥିଲା ଆଗରୁ, ବର୍ତ୍ତମାନ ହିଁ ଦରକାର ପଡ଼ିଲା?
ଏ ଗୋଟେ ନୂଆ ବାଣୀ ଯୋଉ ଯୋଜନା ସବୁ କରିଥିଲେ ନବୀନ ବାବୁ, ସେ ଯୋଜନାକୁ ଏ ଚେଞ୍ଜ କରିଦେଲେ। ଇଏ ବି ତାଙ୍କର ନବୀନ ବାବୁ ସବୁ ମନ୍ଦିରକୁ, ସବୁ ମସଜିଦକି, ଓଡ଼ିଶା ଯାକ ଗାଁ ଗହଳିଠୁ ସବୁଠିକି ଦେଲେ। ଇଏ କ'ଣ କଲେ?